କେଦାରନାଥର ବରଫ ଶମ୍ଭୁ, ଶଙ୍କରଙ୍କୁ ପୂଜା କରନ୍ତି ଅଘୋରୀ। ଏଠାକୁ ଗଲେ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ମିଳେ। ହିମାଳୟର କୋଳରେ ଥିବା କେଦାରନାଥ ହେଉଛି 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ। ଭଗବାନ ଶିବଙ୍କର ନିବାସ ଅଟେ କେଦାରନାଥ। ଏହା ବର୍ଷକୁ 6 ମାସ ବରଫରେ ଆଚ୍ଛାଦିତ ହୋଇ ରହିଥାଏ। କୁହାଯାଏ କି ଏଠାରେ ମହାଦେବ ତ୍ରିକୋଣ ଶିବଲିଙ୍ଗ ରୂପରେ ବିରାଜମାନ ହୋଇଥାଏ। ଚାଲନ୍ତୁ ଆଜି ଆମେ ଜାଣିବା କେଦାରନାଥର ଏମିତି କିଛି ରହସ୍ୟ ଯାହା ମହାଭାରତ ସହିତ ଜଡ଼ିତ। ମହାଭାରତରେ କୁହାଯାଇଛି ଯେ ପାଣ୍ଡବମାନଙ୍କୁ ଭଗବାନ ଶିବ ସ୍ୱୟଂ ଦର୍ଶନ ଦେଇଥିଲେ, ଯାହାପରେ ପାଣ୍ଡବମାନେ ଏଠାରେ ହିଁ ଏହି ଧାମକୁ ପ୍ରତିଷ୍ଠା କରିଥିଲେ। ଧାର୍ମିକ ଗ୍ରନ୍ଥ ଅନୁସାରେ ମହାଭାରତ ଯୁଦ୍ଧ ପରେ ସବୁଠାରୁ ବଡ଼ ତଥା ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ଶାସନଭାର ଦିଆଗଲା। ଏକଦା ପଞ୍ଚୁପାଣ୍ଡବ ଭଗବାନ ଶ୍ରୀକୃଷ୍ଣଙ୍କ ସହ ବସି ମହାଭାରତ ଯୁଦ୍ଧର ସମୀକ୍ଷା କରୁଥିଲେ। ସମୀକ୍ଷାରେ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ କହିଲେ, ଆମେ ସବୁ ଭାଇଙ୍କ ଉପରେ ବ୍ରହ୍ମହତ୍ୟା ସହିତ ନିଜ ବନ୍ଧୁବାନ୍ଧବଙ୍କୁ ହତ୍ୟା କରିବାର କଳଙ୍କ ରହିଛି। ତେବେ କିପରି ଏହି କଳଙ୍କରୁ ଆମକୁ ମୁକ୍ତି ମିଳିପାରିବ? ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଥିଲେ, ଯଦିଓ ଏଥିରୁ ମୁକ୍ତି ମିଳିବା କଷ୍ଟକର, କିନ୍ତୁ ଏକମାତ୍ର ଭଗବାନ ଶିବ ହିଁ ଏଥିରୁ ମୁକ୍ତି ଦେଇପାରିବେ। ଏହାପରେ ପଞ୍ଚୁ ପାଣ୍ଡବ ଓ ଦ୍ରୌପଦୀ ଭଗବାନ ଶିବଙ୍କ ସନ୍ଧାନରେ ବାହାରିଗଲେ। ପାଣ୍ଡବମାନେ ପ୍ରଥମେ ଯାଇ କାଶୀରେ ପହଞ୍ଚିଲେ ଏବଂ ସେଠାରେ ଶିବ ମିଳିଲେ ନାହିଁ। ଏପରି ଅନେକ ସ୍ଥାନରେ ଖୋଜି ଖୋଜି ଶେଷରେ ଯାଇ ହିମାଳୟରେ ପହଞ୍ଚିଲେ ଏବଂ ସେଠାରେ ଭଗବାନ ଶିବ ପାଣ୍ଡବଙ୍କୁ ଦେଖି ସେଠାରୁ ଉଭାନ ହୋଇଯାଇଥିଲେ। କିନ୍ତୁ ପାଣ୍ଡବମାନେ ଠାଣି ନେଇଥିଲେ ଯେ ଭଗବାନ ଶିବଙ୍କୁ ଦର୍ଶନ ନ କରିବା ପର୍ଯ୍ୟନ୍ତ ସେଠାରୁ ଯିବେ ନାହିଁ କି ଠିକ୍ ସେତିକି ବେଳେ ଗୋଟିଏ ବଳଦ ଆସି ପଛଆଡ଼ୁ ଭୀମକୁ ଧକ୍କା ଦେଲା ଏବଂ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହେବା ଦ୍ୱାରା ବଳଦର ମୁଣ୍ଡଗଣ୍ଡି ଅଲଗା ହୋଇଗଲା, ଯାହାଫଳରେ ମୁଣ୍ଡଟି ଶିବଲିଙ୍ଗରେ ପରିଣତ ହୋଇଗଲା ଏବଂ ସ୍ୱୟଂ ଭଗବାନ ଶିବ ପ୍ରକଟ ହୋଇ ପାଣ୍ଡବମାନଙ୍କୁ ପାପରୁ ମୁକ୍ତି ଦେବା ସହ ସ୍ୱର୍ଗର ମାର୍ଗ ଦେଖାଇଥିଲେ। ତେଣୁକରି ଏଠାରେ ଭଗବାନ ଶିବଙ୍କ ଜ୍ୟୋତିର୍ଲିଙ୍ଗକୁ ପୂଜା କରାଯାଏ ଏବଂ କେଦାରନାଥକୁ ମୁକ୍ତିଧାମ ବୋଲି କୁହାଯାଇଥାଏ। Bureau report, Rio news.